ଶିକ୍ଷାର୍ଥୀମାନଙ୍କ ପାଇଁ ଚକ୍ଷୁ ପରୀକ୍ଷା ଶିବିର। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଅନ୍ତର୍ନିବେଶୀ ଶିକ୍ଷା ଯୋଜନାରେ ବିଭିନ୍ନ ବିଦ୍ୟାଳୟରେ ପାଠ ପଢୁଥିବା ଶିକ୍ଷାର୍ଥୀଙ୍କ ପାଇଁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ବିଓ ନୟନା କୁଜୁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଛଅଟି କ୍ଲଷ୍ଟରରୁ ମୋଟ 164 ଜଣ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ତନ୍ମଧ୍ୟରୁ 27 ଜଣଙ୍କୁ ଚଷମା ପ୍ରଦାନ, ନଅ ଜଣଙ୍କୁ ଉଚ୍ଚ ଚିକିତ୍ସା ପାଇଁ ଏଲ୍ଭି ପ୍ରସାଦ ହସ୍ପିଟାଲ ଯିବାକୁ କୁହାଯିବା ସହ ନଅ ଜଣଙ୍କୁ ଔଷଧ ଦିଆଯାଇଥିଲା। ଏଥିରେ ଅପଥାଲମିକ ଅଫିସର ଭଗବାନ ରାଉଳ, ଶିଲା ପଟେଲ, ରିତିକ ରୋଶନ ପଣ୍ଡା ପ୍ରମୁଖ ଯୋଗଦେଇ ଚକ୍ଷୁ ପରୀକ୍ଷା କରିଥିଲେ। ବିଆରଟି କୁମୁଦିନୀ କିରୋଙ୍କ ସମେତ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ସୁଭାଷ ଚନ୍ଦ୍ର ପଟେଲ, ମାଧବ ଚନ୍ଦ୍ର କିଷାନ ପ୍ରମୁଖ ସହଯୋଗ କରିଥିଲେ। ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।